ହ୍ୟାଲୋ ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ your school, ତୁମ ବିଦ୍ୟାଳୟ, ବିଦ୍ୟାଳୟ ବିଷୟରେ 10 ଧାଡ଼ି ରଚନା ଲେଖିବା। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପିଲାମାନେ, ଆଉ ଡେରି ନକରି ଚାଲ ଏବେ ଆମେ ରଚନାଟିକୁ ଆରମ୍ଭ କରିବା। ଦେଖ, ମୁଁ ବିଦ୍ୟାଳୟ, ସରି, ମୁଁ ବିବେକାନନ୍ଦ ବିଦ୍ୟାପୀଠ ଭୁବନେଶ୍ୱରରେ ପଢ଼େ। I go to Vivekananda Vidyapeeth Bhubaneswar. ପିଲାମାନେ, ତୁମେ ଏ ସ୍କୁଲର ନାମ ଲେଖିବନି, ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସେଇ ସ୍କୁଲର ନାମ ଲେଖିବ। କେଉଁଠାରେ ପଢ଼ୁଛ ସେ ଜାଗାର ମଧ୍ୟ ନାମ ଲେଖିବ। ତାପରେ ଦେଖ, ଏହା ଓଡ଼ିଶାରେ ଏକ ଭଲ ବିଦ୍ୟାଳୟ। It is a good school in Odisha. ସେଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ଅଛି। There are five classes from class VI to class X. ପିଲାମାନେ, ତୁମ ବିଦ୍ୟାଳୟରେ ଯେତୋଟି କ୍ଲାସ୍ ଅଛି, ମାନେ ଯେତୋଟି ଶ୍ରେଣୀ ଅଛି, ତୁମେ ଏଠାରେ ଲେଖିବ। ଆଉ କେତେରୁ କେତେ ପର୍ଯ୍ୟନ୍ତ ଶ୍ରେଣୀ ଅଛି, ସେଇଟା ମଧ୍ୟ ଲେଖିବ। ତାପରେ ଦେଖ ପିଲାମାନେ, ପ୍ରତି ଶ୍ରେଣୀରେ ତିନୋଟି ବିଭାଗ ଅଛି। There are three section in each class. ପ୍ରତି ଶ୍ରେଣୀରେ ତିନୋଟି ବିଭାଗ ଅଛି। ପିଲାମାନେ, ତୁମର ଗୋଟେ ଶ୍ରେଣୀରେ କେତୋଟି ବିଭାଗ, ଦୁଇଟି ବିଭାଗ ନା ତିନୋଟି ବିଭାଗ ଅଛି, ତୁମେ ଏଠାରେ ଲେଖିବ। ତାପରେ ଦେଖ, ଏହାର ଗୋଟିଏ ବଡ଼ କୋଠାଘର ଅଛି। It has a big building. ତାପରେ ଦେଖ, 18ଟି ଶ୍ରେଣୀ ଗୃହ, ସାଧାରଣ ଗୃହ, ଶିକ୍ଷକଙ୍କ ବୈଠକ ଗୃହ ଓ ଅଫିସ୍ ଅଛି। There are 8 10 class room, 18 classroom and one office room in our school. ପିଲାମାନେ, ତୁମର ଯେତୋଟି ଶ୍ରେଣୀ ଗୃହ, ଯେତୋଟି ସାଧାରଣ ଗୃହ, ଶିକ୍ଷକଙ୍କ ବୈଠକ ଗୃହ ଯେତୋଟି, ଅଫିସ୍ ଘର ଯେତୋଟି, ତୁମେମାନେ ଏଠାରେ ଲେଖିବ। ତାପରେ ଦେଖ, ଆମ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକ ଓ 40 ଜଣ ଶିକ୍ଷକ ଅଛନ୍ତି। There are one headmaster and 40 teachers in our school. ପିଲାମାନେ, ତୁମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ତ ଅଛନ୍ତି, କିନ୍ତୁ ତୁମ ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଅଛନ୍ତି, ତୁମେ ଏଠାରେ ଲେଖିବ। ତାପରେ ଦେଖ, ଆମ ବିଦ୍ୟାଳୟ ଆଗରେ ଗୋଟିଏ ସୁନ୍ଦର ବଗିଚା ଅଛି। There is a nice garden in front of our school. ବିଦ୍ୟାଳୟ ପଛପଟେ ଗୋଟେ ବଡ଼ ଖେଳ ପଡ଼ିଆ ଅଛି। There is a big playground behind the school. ଏହା ଏକ ଆଦର୍ଶ ବିଦ୍ୟାଳୟ। It is an ideal school. ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। Okay children, bye, take